Hello friend, welcome back to my channel Pinkrani's Corner. ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, କ୍ୟାପ୍ସିକମ୍ର ମସଲା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ମଜାଦାର ଲାଗିବ। ଏଇ ଦେଖନ୍ତୁ, ମୁଁ ଏଇଠି 2ଟା କ୍ୟାପ୍ସିକମ୍ ନେଇଯାଇଛି, 2ଟା ବଡ଼ ପିଆଜ ନେଇଯାଇଛି। ତାକୁ ମୁଁ କାଟି ନେଇଛି ବଡ଼ ବଡ଼ କି। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ 2 ଚାମଚ ତେଲ ଦେଇକି କ୍ୟାପ୍ସିକମ୍ ଆଉ ପିଆଜ ଗୁଡ଼ାକୁ ଭଲ ଭାବରେ ଭାଜି ନେବି। ମୁଁ କିଛି ସମୟ ପାଇଁ କଭର କରିନେବି, ଯାହାଦ୍ୱାରା କ୍ୟାପ୍ସିକମ୍ ଗୁଡ଼ାକ ଟିକେ ସିଝିଯିବ। ଏଇଟା ଭଲ ଭାବରେ ହେଇଗଲାଣି। ବେଶୀ ୟାକୁ ଫ୍ରାଏ କରିବେନି। ୟାକୁ ମୁଁ କାଢ଼ି ନେଉଛି ପ୍ଲେଟ୍ରେ। ଏବେ ମୁଁ ଆଉ ଗୋଟେ କଢ଼େଇ ବସେଇ ନେଉଛି। ଅଳ୍ପ ତେଲ ଦେଇ ନେଉଛି। 2ଟା ବଡ଼ ଟମାଟୋ, 2ଟା ପିଆଜ, କିଛି କୋଳା ରସୁଣ, ତା ସହିତ ଖଣ୍ଡେ ଅଦାକୁ ଦେଇକି କିଛି ସମୟ ପାଇଁ ମୁଁ ୟାକୁ ଭାଜି ନେବି। ଅଳ୍ପ କିଛି ସମୟ ଭିତରେ ଏ ପିଆଜ ଟମାଟୋ ଗୁଡ଼ାକ ଭଲ ଭାବରେ ଭାଜି ହେଇଯିବ। ଭାଜି ହେଇଗଲାରୁ ଏହାକୁ ମୁଁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିନେବି। ଏହାର ଗୋଟିଏ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବି, ଯାହାକୁ ମୁଁ ଏଇ ତରକାରୀରେ ମସଲା ଆକାରରେ ବ୍ୟବହାର କରିବି। ମୁଁ ସେଇ କଢ଼େଇରେ ହିଁ ଗୋଟେ ବଡ଼ ଗୁଜୁରାତିକୁ ଭାଙ୍ଗିକି ଦେଇ ଦେଉଛି। 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଦେଇ ନେଉଛି। 1 ଚାମଚ ଜିରା ଦେଇ ନେଉଛି। 1 ଚାମଚ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ନେଉଛି। 1 ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି। ଏହାକୁ କିଛି ସମୟ ଭାଜି ନେବି। ଆପଣମାନଙ୍କୁ ଯଦି ତେଲ କମ୍ ଲାଗୁଛି, ତାହେଲେ ଆଉ ଟିକେ ତେଲ ଦେଇପାରିବେ। କିଛି ସମୟ ଭାଜି ନେଲା ପରେ ଯେଉଁ ମୁଁ ମସଲା ପ୍ରସ୍ତୁତ କରିଥିଲି ଟମାଟୋ ପିଆଜର, ତାକୁ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେବି। ମୁଁ ଗ୍ରାଇଣ୍ଡର ଜାର୍କୁ ଧୋଇକି ଅଳ୍ପ ମସଲା ପାଣି ହିଁ ସେଇଠି ଦେଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଏକ୍ସଟ୍ରା ପାଣି ୟୁଜ୍ ହିଁ କରିବେନି, ଭଲ ଲାଗିବନି। କିଛି ମସଲା ଗୁଣ୍ଡ ଆଡ଼୍ କରିନେବି। 1 ଚାମଚ ଜିରା ଗୁଣ୍ଡ ଦେଇ ନେଉଛି, 1 ଚାମଚ ଧନିଆ ଗୁଣ୍ଡ ଦେଇ ନେଉଛି, ଆଉ 1 ଚାମଚ ମୁଁ ଏଠି ମିଟ୍ ମସଲା ଦେଇ ନେଉଛି, ଆଉ 1 ଚାମଚ ଗରମ ମସଲା ଦେଇ ନେଉଛି। କିଛି ଲଙ୍କା ଗୁଣ୍ଡ ଦେଇକି ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ମସଲାକୁ ଯେତିକି ଭଲରେ କଷିବେ, ତରକାରୀ ସେତିକି ଭଲ ଲାଗିଥାଏ। ଏ ଦେଖନ୍ତୁ, ମସଲା ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରି ନେଉଛି। ଗ୍ୟାସକୁ ବନ୍ଦ କଲା ପରେ ମୁଁ ଏଠି ଦେଖନ୍ତୁ ଦହି ଦେଉଛି। ଆପଣ ଦହି ଦେଲା ବେଳେ ଗ୍ୟାସକୁ ବନ୍ଦ କରିନେବେ ଆଉ କିଛି ସମୟ ୟାକୁ ପ୍ରଥମେ ଥଣ୍ଡା କରିନେବେ। ମସଲା ଥଣ୍ଡା ହେଇଗଲା ପରେ ଦହି ଦେଇକି ୟାକୁ ଗୋଳେଇ ନେବେ। 2ରୁ 4 ମିନିଟ୍ ଗୋଳେଇ ନେଲା ପରେ ଯାଇକି ଗ୍ୟାସ୍ ଅନ୍ କରିବେ, ନହେଲେ ଦହି ଛିଣ୍ଡିଯିବ, ତରକାରୀ ଭଲ ଦେଖାଯିବନି, ତା ସହିତ ଟେଷ୍ଟ ବି ଭଲ ଆସିବନି। ସେଥିପାଇଁ ମନେ ରଖିବେ, ଗ୍ୟାସକୁ ବନ୍ଦ କରିକି ହିଁ ଦହି ଦିଅନ୍ତୁ। ଦହି ବଦଳରେ ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ଦେଇପାରିବେ। ଏ ଦେଖନ୍ତୁ, ମସଲାର କଲର୍ କେମିତି ଦେଖାଯାଉଛି। ବହୁତ ହି ସୁନ୍ଦର କଲର୍ ଦେଖାଗଲାଣି। ଏବେ ମୁଁ ଏଠି କ୍ୟାପ୍ସିକମ୍ ଓ ଭାଜି ରଖିଥିବା ପିଆଜକୁ ଦେଇକି ଭଲ ଭାବରେ ଗୋଳେଇ ନେବି ମସଲା ସହିତ। ମସଲାରେ ହିଁ ଏମିତି ଗୋଳେଇ ଗୋଳେଇକି କିଛି ସମୟ ମୁଁ ୟାକୁ ଭାଜି ନେବି। 4ରୁ 5 ମିନିଟ୍ ଭାଜି ନେବି ୟାକୁ। କିଛି ସମୟ ଭାଜି ନେଲା ପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ନେଉଛି। ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। କେମିତି ଦେଖାଯାଉଛି ଏଇଟା ଦେଖନ୍ତୁ। ମୁଁ କିଛି ସମୟ କଭର କରିନେବି, ଯାହାଦ୍ୱାରା କ୍ୟାପ୍ସିକମ୍ ଗୁଡ଼ାକ ବହୁତ ଭଲ ଭାବରେ ସିଝିଯିବ। ମୁଁ ତ ହାଫ୍ ବଏଲ୍ ଆଗରୁ କରିସାରିଥିଲି ଭାଜିକି ୟାକୁ। ଏ ଦେଖନ୍ତୁ, କିଛି ସମୟ ପରେ ବହୁତ ଭଲ ଭାବରେ ଫୁଟିଗଲାଣି। ମୋର ତରକାରୀ ବହୁତ ହି ସୁନ୍ଦର ଭାବରେ ହେଇଗଲାଣି। ମୁଁ ଏଠି କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ନେବି। ଆଗରୁ ମୁଁ ଗରମ ମସଲା ଏଡ଼୍ କରିଥିଲି, ସେଥିପାଇଁ ଗରମ ମସଲା ଏଡ଼୍ କରୁନି। ଆପଣ ଚାହିଁଲେ ଉପରେ କିଛି ଫ୍ରେଶ୍ କ୍ରିମ୍ ବି ଏଡ଼୍ କରିପାରିବେ। ଥରେ ଘରେ ୟାକୁ ପ୍ରସ୍ତୁତ କରନ୍ତୁ, ରୁଟି ବା ପରଠାରେ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିନିଅନ୍ତୁ।
ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କିଏ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.